ନାଟବା ମନ୍ଦିରେ ମୋର ପସିରେ, ନିଶା ସକାଳେ କିଏ ଆସିରେ? ଏ ନାଟବା ମନ୍ଦିରେ ମୋର ପସିରେ।
କିଏ ଆସିରେ ଏ ନାଟପା ମନ୍ଦିରେ ମୋର ପଶିରେ?
ବେଙ୍ଗ ହଇର ବୁଟ କବିଲେ କି ବାବସ, ବେଙ୍ଗ ହଇର ବୁଟ କବିଲେ କି ବାବସ, ମୁଷିକ ହୋଇ ମାଜାର ଆକରେ ବରସ। ଇନ୍ଦ୍ର କୁମାର ନାମ ମୋର ଧନୁର୍ଧର ମୁହିଁ
କୁମାର ନାମ ମୋର ଧନୁର୍ଧର।
ପଠାଇବି ଆଜି ଦେବପୁରରେ।
ଏ ନିଶା କିଏ ଆସିରେ ଏ ନାଟପା ମନ୍ଦିରେ ମୋର ପଶିରେ?
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ ଦେବା ଭାସ୍କର।
ଓହୋ, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଯାହାର ମନ୍ଦିରରେ ସୁର ନର ପ୍ରବେଶ କରିବାର ସକ୍ଷମ ନାହିଁ।
ସକ୍ଷମ ନାହିଁ।
ମୋହର ମନ୍ଦିରେ କିଏ ସେ ପଶି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ଆଚ୍ଛା।
ଅତି ଚଞ୍ଚଳ ବୁଝି ଆସ।
ହେଲେ ତମର 10 ଗୋଟି ନାମ।
10 ଗୋଟି ନାମ।
ଏ 10 ନାମ ଧରିକିରି
କିଏ ସେ ବାରମ୍ବାର ଡାକ ଦେଉଛି?
ଏ ଆହୁରି ମିଥ୍ୟା କାହିଁକି କହୁଛ କୁନ୍ତି କୁମାର, ଆହେ ଇନ୍ଦ୍ର କୁମାର, କେଉଁ କେଉଁ ଦଶ ନାମ ହେ ଅଟେ ତୁମ୍ଭର? ଆହୁରି ଜଗତେ ଶୁଣିଲେ କି ଜନେ କି ବୋଲିବେ, ବୀର ହେ ଜଗତେ ଶୁଣିଲେ କି ଜନେ କି ବୋଲିବେ, ଆହୁରି ବାଟ ଘାଟ ହାଟ ନିନ୍ଦା ହେବ ପାର, ବୀର ହେ ହେବ ପାର।
କେଉଁ କେଉଁ ଦଶ ନାମ ଅଛି ତୁମର? ମିଥ୍ୟା କାହିଁକି କହୁଛ କୁନ୍ତି କୁମାର, ଆହେ ଇନ୍ଦ୍ର କୁମାର, କେଉଁ କେଉଁ ଦଶ ନାମ ଅଛି ତୁମର?
ଆଜ୍ଞା, ଆପଣ କହିଲେ ମୋର ଦଶ ନାମ ବୋଲି।
ହଁ।
ଠିକ ଅଛି, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି?
ଆଚ୍ଛା।
ଆପଣ ଠିକ ଭାବରେ ଆପଣଙ୍କ ଦଶ ନାମ କହିବେ, ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ହଁ।
କାହିଁ କହିଲେ?
କୃଷ୍ଣ ମୁଝେ କର୍ମର ବିଶୋଧ।
କର୍ମରେ ବିଶଦ।
ଏଣୁକରି ମୋର ନାମ ଅର୍ଜୁନ ପଦ।
ଏବେ ଗୋଟିଏ ନାମ ହେଲା, ନଅ ଗୋଟି ନାମ କୁହନ୍ତୁ।
ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର।
ଅଛି ମୋର ଗାତ୍ର।
ତେଣୁ ଦ୍ୱିତୀୟ କୃଷ୍ଣ ମତେ ବୋଲୁଥାନ୍ତି ତତେ।
ଦୁଇଟି ନାମ ହେଲା, ଆଠ ଗୋଟି ନାମ କହିଲା ଆଜ୍ଞା।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ଜନ୍ମ ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଦିତ।
ତିନି ଗୋଟି ନାମ ହେଲା, ସାତ ଗୋଟି ନାମ କୁହନ୍ତୁ।
କୁବେର ପୁରୀରୁ ଜିଣି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା, ଛଅ ଗୋଟି ନାମ କୁହନ୍ତୁ।
ଶତ୍ରୁକୁ ନାଶିନୀ ରଥ ଫେରାଇତ ନାହିଁ।
ଫେରଇତ ନାହିଁ।
ଏଣୁକରି ମୋର ନାମ ଅଟଇ ବିଜୟୀ।
ତେବେ ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା, ପାଞ୍ଚ ଗୋଟି ନାମ କହିଲା ଆଜ୍ଞା।
ଦୁଇ ହସ୍ତ ସମଭାବେ ପରାଇତ ବିନ୍ଧି।
ପାରଇ ଯେ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଛଅ ଗୋଟି ନାମ ହେଲା, ଚାରି ଗୋଟି ନାମ କୁହନ୍ତୁ।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ରହିଲ।
ରହିବି।
କଣ କହିଲ?
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ। କଣ ହେଲା?
ଟିକେ।
ଲୋକ ଆସିଲ ଏ ଧାନ ଭୁଆଁ ପିଲା ଭଳିଆ ଦେଖାଯାଉଛ।
ଏ ରଜାବାବୁ କହୁଛି ଧାନ ବୁହା ପିଲା।
ନଡା ବାଜିକିରି ସବୁ କଣ ସେ ନଖ ସନ୍ଧିଆକ କଣ ହେଇଯାଇଛି। ତମେ କହୁଛ ମୁଁ ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧିବି।
ହଁ।
ତମେ କୋଉ ଗାଁ ରାମ ହେ? ଚକାତିନ୍ଦୁର ରାମ?
ହେ, ଅଯୋଧ୍ୟା।
କଣ ଇଏ ବୋପା, ତମେ ହଉଛ ରାମ?
ହଁ।
କହିଲି ପରା, ତମେ ଆହୁରି ଜାଣିପାରୁନ।
କଣ?
ତମର ନଖ ସନ୍ଧି ଯାକ ସେ ନଡା ପଶିକିରି ସବୁ ଖରାପ ହେଇଗଲେଣି, ତମେ କି ରାମ ହେ?
ଏବେ ରାମଚନ୍ଦ୍ର ଲୋକ।
ଏବେ ରାମଚନ୍ଦ୍ର?
ହଁ।
ଆଜ୍ଞା, ତମେ ରାମ ନଥିବ ଆଜ୍ଞା। କାହିଁ କୋଦଣ୍ଡ ଧାରୀ, କାହିଁ ହଉଛି ବାଣ ଭଣ୍ଡାରୀ? ତମେ କହିଲେ ହବ କି ନାହିଁ? ଏ ତମେ କହୁଛ ମୁଁ ରାମଚନ୍ଦ୍ର?
ହଁ।
ରାମଚନ୍ଦ୍ର ଭଳି ତମେ ସେତୁ ବନ୍ଧ ବାନ୍ଧିଥିଲ?
ହଁ।
ଆରେ ସିଏ
ଶୁକ୍ରାଚାର୍ଯ୍ୟ ଅସ୍ତ୍ରଯୋଦ୍ଧା ହୁଏ ମୋର ରଥେ।
ହୁଏ ମୋର ରଥେ।
ହେତ ବାହିନୀ ବୋଲିର ବୋଲନ୍ତି ସମସ୍ତେ।
ଏବେ ଆପଣଙ୍କର 8 ଗୋଟି ନାମ ଲାଗେ, ଦୁଇଟି ନାମ କୁହନ୍ତୁ।
ବିବକ୍ଷ ନାମକୁ କରିଏ ନାହିଁ କେଉଁଠାରେ, ବିବକ୍ଷ ବୋଲି ମତେ ବୋଲୁଥାନ୍ତି ନାରୀ। ବନ୍ଧା ହୋଇ ଅଛି ମୋର ହେ ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ରେ ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାଇ ଆସିଲାଣି ଲୋ, ରାଧିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲ ଅର୍ଜୁନର ବୋଉ।
ଆରେ ଆଉ ବହୁତ ଦୂର ଯିବା।
ଯା, ତା ବହୁତ ଦୂରେ ଯା। ଆଉ ଅଛି ତା ବହୁତ ଦୂର।
କି କାମ କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ ଅର୍ଜୁନର ବାପ, ମାଣ୍ଡିଆ ଧରୁଥିଲି ମୁଁ କାଲି ରାତି।
ମାଣ୍ଡିଆ ମିଳିବ?
କାଣେ ବେକାରେ କଣ ଆଇଲେ କହୁଛୁ କହୁଛି?
ଏଇଭଳି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଚ୍ଛା।
ତୁମେ କଣ ପରିହାସ କରୁଛ?
ଆପଣ ତ ନାମ କହିଲେ ବୁଝିଲେ। ଅର୍ଜୁନଙ୍କର ଗୋଟିଏ ନାମ ଆସିବ ଟିକେ କୋଠି ଶାଳ ସ୍ୱର। ଯେତେ ମୋର ମା ଭଉଣୀ ମାନେ ଅଛନ୍ତି, ଆପଣମାନେ ହୁଳହୁଳି ଦେବେ। ମା ଭଉଣୀ ମାନେ ଅଛନ୍ତି, ଆପଣମାନେ ଟିକେ ହୁଳହୁଳି ଦେବେ। ବନ୍ଧୁମାନେ ଯେତେ ଅଛନ୍ତି, ଆପଣମାନେ ଟିକେ ଜୋର ଟିକେ ହରିବୋଲ, ତା ସହିତ କରତାଳି ଦେବେ। ମା ଠାକୁରାଣୀ ମୋ ଦେହକୁ ବିରାଜମାନ କରିବେ। ପକ ଟିକେ ହରିବୋଲ ହୁଳହୁଳି କର।
ହରିବୋଲ।
କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି। କର ତୁହି କ୍ଷମା ବର ଦଶରଥର, କରିବୁ କରୁଣା ମା କିଞ୍ଚିତ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନାଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁତି ଭୟରେ ରଖ ଗୋ ଶାକମ୍ଭରୀ। ନକର ଗହେଳା ପୋଡ଼ିଲା ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଦେଖ ଶୁଣି ଅର୍ଜୁନର ଶୁଣ ମୋର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏସବୁ ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଯେ ଲମ୍ଭ।
ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସମତେ କୁଇତା ମାଦ୍ରୀ ଦୁଇ ରାଣୀ ସତ୍ୟଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟି ଅର୍ଜୁନ ନାମେ ବନ ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ ରାତ୍ରେ କୁନି ମାତା ତୁମକୁ କରେ ଖିରେ ଘେନି ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଏ ରାଜନ। ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ, ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ତାରେ ଅଣ୍ଟିଲା କି ତୋ। ଆଉ ଗୋଟିଏ ନାମ ଟିକେ କହିଦେବା ଟିକେ ଆମର ଘୋଡ଼ିକି ସ୍ୱର, ଘୋଡ଼ିକି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ଆସିବ। କାହିଁକିନା ଘୋଡ଼ିକି ଡାଲମା ଘୋଡ଼ିକି ଡାଲମା। ଆପଣଙ୍କର ଗୋଟିଏ ନାମ ଟିକେ କହିଦେବେ ଟିକେ ଘୋଡ଼ିକି ସ୍ୱରରେ, ତାପରେ ଆମର ରହିବ ତ ପର୍ବତେ କୃଷ୍ଣ ଭାବୁ ଖେଳି, କୃଷ୍ଣ ଭାବୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଘଡ଼ଘଡ଼ି ଯାଏ ଉଡ଼ି। ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି।
ସେ ଶବଦ ଶୁଭେ ଦେବ ଶ୍ରୀ ନାରାୟଣ।
ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ ଆମେ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ ଆମେ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ସତର୍କ ହେଇଗଲେ।
ଏ ଆରେ ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପଦଣ୍ଡ ଛାଡ଼ି ଘୁରି ଦିଅଲ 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 ଗୋପରୁ ଗାଈ ଫିଟାଇ। ଦିଅଲ ଦିଅଲ ଦିଅଲ